ସାକ୍ଷାତ ପରବ୍ରହ୍ମ ହେ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ମାତାଞ୍ଚ ସରଳା ଦେବୀ ଗୋ, ପିତା ଯେ ପରମେଶ୍ୱର। ସାକ୍ଷାତେ କମଳା ଦେବୀ ମା, ମମ କଣ୍ଠେ ବିଜେ କର। ଜେନା ଗୋ ମାମୁଁ।
ଓ।
ପହଲା କାହାକେ ଡାକ ଦେଲେ ଶୁନବେ ପିଲା?
ଡାକ ଗୋ ସେ ଖାରମାଖୁକେ।
ସେ ଖାରମାଖୁ ବେଲେ କିଏ ପିଲା?
ବାବାକେ ଡାକ, ବାବାକେ।
ବାବାକେ ଡାକ ଦେଲେ ଶୁନବେ?
ଟିକେ ହେବେ।
ସତେ ବୋଲୁଛ?
ହଁ।
ଏ ମା ହେ ତାରି ନାରୀ ନା, ହେ ତାରି ନାନା। ତାରି ନାରୀ ନାରୀ ତାରି ନାରୀ ନା, ହେ ତାରି ନାନା, ତାରି ନାରୀ ନା। ତାରି ନାରୀ ନାରୀ ତାରି ନାରୀ ନା, ତାରି ନାରୀ ନାରୀ ତାରି ନାରୀ ନା, ତାରି ନାରୀ ନାରୀ ତାରି ନାରୀ ନା, ତାରି ନାରୀ ନାରୀ ନା। ହେ ତାରି ନାରୀ ନା, ତାରି ନାରୀ ନା, ତାରି ନାନା, ମୋର ତାରି ନାନା। ତୁମ ନୀଳ ଚକ୍ରେ ଉଡ଼ୁ ବାନା କର କରୁଣା। ମହେଶ ହେ ତୁମର ମହିମା ଭାରି। ଭକ୍ତ ଡାକ ଶୁଣ ଶ୍ରବଣ ଡେରି ଗୋ ଶ୍ରବଣ ଡେରି। ମହେଶ ମହେନ୍ଦ୍ର ତନୟା ପତି, ମହେଶ ମହେନ୍ଦ୍ର ତନୟା ପତି, ମହାମାଇ ମା ମୋର ଫେଣ ଦୁର୍ଗତି, ମା ସଙ୍କଟେ ପଡ଼ି। ମମ ଦୁଃଖ ହର ହେ ଶିବ ଶଙ୍କର ଭୋଲାନାଥ, ମୋର ଭୋଲାନାଥ ହେ। ମୋର ପଦ ଆସୁ ଗୋଟା ଗୋଟା ଭୋଲାନାଥ ହେ। ଇମା ନମ ଗଜାନନ ପାର୍ବତୀର ବେଟା। ଗଣନାରେ ତୁମର ପୂଜା ଅଗ୍ରତା ଗୋ ପୂଜା ଅଗ୍ରତା। ଗଣିତ ସାହିତ୍ୟ ସତ ସବୁଟା, ଗଣିତ ସାହିତ୍ୟ ସତ ସବୁଟା, ତୁମଠାରେ ରହି ନେଇ କର ହଟା, ମତେ ବାରେ ସାହୁ। ବାରେ ସାହା ହୁଅ ପାର୍ବତୀଙ୍କର ପୁଅ ଗଜାନନ, ମୋର ଗଜାନନ ହେ। ମୋର ପଦ ଆସୁ ଗୋଟା ଗୋଟା ଗଜାନନ ହେ। ଜେନା ଗୋ ମାମୁଁ, ବାବା ଶୁନଲେ କି ନି ପିଲା?
ଶୁନବା।
ନାଇଁ ଶୁନବାର? କେନ୍ତା করে শুনবে ମାମୁ?
ଟିକେ ଭାବ ଭକ୍ତିରେ ଡାକି ଦିଅ।
ବାବା ଭକ୍ତିରେ ଡାକ ଦେଲେ ବାବା ଶୁନସନ୍?
ହଁ।
ସତେ ବୋଲୁଛ?
ହଁ ଗୋ।
ମାତର ଗୁଡ଼ି କେ ଆସି ଆଗୋ ମା ଡାକୁଛେ ବସି।
ଛାଡ଼ି ଦେ।
ମାତର ଗୁଡ଼ି କେ ଆସି ଡାକୁଛେ ବସି, ମା ବୋଲି ଧରୁଛେ ତୋର ନାଁ। ମା ଗୋ ମୋর ତାରିଣୀ ମା, ମୋর ମା ଗୋ, ମା ଗୋ ମୋর ତାରିଣୀ ମା।
ହେ।
ବେଲେ ସତେ ଶୁନବେ ତ ମାମୁ?
ବିଲକୁଲ ଶୁନବେ।
ହେନ୍ତା କେ?
ହଁ।
ବେଲେ ଜିମା ନାଇଁ କେ ଗୋ ମାମୁ?
ହଁ।
ମାତର ଗୁଡ଼ି କେ ଆସି ଆଗୋ ମା ଡାକୁଛେ ବସି, ମାତର ଗୁଡ଼ି କେ ଆସି ଡାକୁଛେ ବସି, ମା ବୋଲି ଧରୁଛେ ତୋ ନାଁ। ମା ଗୋ ମୋর ତାରିଣୀ ମା, ଇ ମା ଗୋ, ମା ଗୋ ମୋর ତାରିଣୀ ମା, ମାତର ଗୁଡ଼ି କେ ଆସି ଆଗୋ ମା ଡାକୁଛେ ବସି, ମାତର ଗୁଡ଼ି କେ ଆସି ଡାକୁଛେ ବସି, ମା ବୋଲି ଧରୁଛେ ତୋ ନାଁ। ମାମୁ ଗୋ, ମୋର ବେଲକେ ଟିକେ ଦେଖିକରି ନେବ ମାମୁ,
ଓ। ହଁ, କଲେ କଲେ ଯିମା।
ନା ହେଲେ ମତେ ଭଲ ନାଇଁ ଲାଗେ ଗୋ ପିଲା।
ଓ ଗୋ, ଜାନୁଛେ ମୁଇଁ ଅସୁବିଧା ସୁବିଧା।
ସବୁ ଠିକ ଠାକ ହେଲେ ଯାଇକରି ଭଲ ଲାଗ୍ସି ମାମୁ, ନା ହେଲେ ଭଲ ନାଇଁ ଲାଗେ ଗୋ ପିଲା।
ହଁ। ହଁ ଗୋ।
ବେଲେ ସେ ମା ଶୁଣୁଛ? ସତେ ବୋଲୁଛ?
ହଁ।
ଆଗ ମାମୁ, ଆର୍ କାଣା ହେଇଛେ ଜାନିଛ?
ଓ। କାଣା ହେଇଛେ?
ହେ ତୁଇ ତ ଗୋ ମା ଜଗତ ଜନନୀ ସଦେବୀ ମହାମାୟା, ବିପଦେ ଆପଦେ ମାଗୋ କରିଥିବୁ ଦୟା। ଜଗତ ଜନନୀ ସଦେବୀ ମହାମାୟା, ବିପଦେ ଆପଦେ ମାଗୋ କରିଥିବୁ ଦୟା, ମା ତୋର କରୁଣା ହେଲେ ଆଗ ମା ତୁଇ ଦୟା କଲେ, ମା ତୋର କରୁଣା ହେଲେ ତୁଇ ଦୟା କଲେ, ଗାଉଥିମି ମୁଇଁ ଗୋ ତୋ ନାଁ। ମାମୁ ଗୋ, ସତେ ଶୁନବେ ତ ସେ ମା?
ନିହାତି ଶୁନବେ।
ସତେ କେ?
ହଁ ଗୋ।
ମା ତୋର କରୁଣା ହେଲେ ତୁଇ ଦୟା କଲେ, ମା ତୋର କରୁଣା ହେଲେ ତୁଇ ଦୟା କଲେ, ଗାଉଥିମି ମୁଇଁ ଗୋ ତୋ ନାଁ। ମା ଗୋ ମୋর ମା ଶୁନଲେ?
ନାଇଁ ଶୁନବା।
କେନ୍ତା କଲେ ଶୁନବେ ପିଲା?
ମା କେ ଡାକଲା, ବାପା ଦୁଗମନା ହେଇଛନ୍।
ମା କେ ଡାକ ଦେନା ଯେ ବାପା ଦୁମନା ଅଛ।
ବୁଆ କେ ଥରେ ଡାକ।
ସେ ବାପା କେ ଡାକ ଦେଲେ ଶୁନବେ?
ହଁ।
ସତେ ବୋଲୁଛ ମାମୁ?
ନିହାତି ଶୁନବେ।
ଯଦର ବି ନାଇଁ ଶୁନଲେ?
ନାଇଁ ଶୁନଲେ ଆଉ ଥରେ ଦେଖମା।
ହେନ୍ତା କେ?
ହଁ।
ଯେ ଆଗୋ ମାମୁ ମକ୍ସିର, ତମର ଛୋଟଟା କେ ଟିକେ ଧର ବେଲେ ଜିମା ନାଇଁ କେ? ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ। ହେନ୍ତା ହଦିରଲେ ହେବା ମାମୁ? ସକାଳ ପୁଆକେ କେନ୍ତା ଏତ୍କି ନେଇ ହୁଏ ବଲସ। ବୁଆ ଗୋ ମୋର ମକ୍ସିର ବଲ। ବେଲେ ସତେ ଶୁନବେ ତ? ମନ ଗଣାରେ ଫୁଟି ମହକିବି, ମନ ଗଣାରେ ଫୁଟି ମହକିବି, କାଳିଆରେ ବାର ମାସି ଦିବାନିଶି। ମୋହନ ବଂଶୀ, ମୋହନ ବଂଶୀ। ବେଲେ ସତେ ଶୁନବେ ତ ମାମୁ? ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ। ମନ ଗଣାରେ ଫୁଟି ମହକିବି, ମନ ଗଣାରେ ଫୁଟି ମହକିବି, କାଳିଆରେ ବାର ମାସି ଦିବାନିଶି ମୋହନ ବଂଶୀ, ମୋହନ ବଂଶୀ। ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ। ବେଲେ ଏତେ ବେଲେ ତମର ଛୋଟା ଜୋରେ ପଡଲା। ହେନ୍ତା କେ?
ମିକ୍ସଚର ପାର୍ଟି ହେଲେ ମର୍ଦରେ ନାଚସନ୍।
ହେନ୍ତା କେ?
ଟୁକେଲ ପାର୍ଟି ନାଚି ନାଇଁ ପାରନ୍ ମର୍ଦରେ।
ହେନ୍ତା କେ?
ବୁଢା ବଜାଲେ।
ହେତିର୍ ଲାଗି ତାନ ମାନ ଜନା ପଡୁଛେ ମାମୁ। ଆଗ ମାମୁ, ଆର କାଣା ଜାଣିଛ? ତୁମର ଧୂପ ଦୀପ ଚନ୍ଦନ ବାସ, ତୁମର ଧୂପ ଦୀପ ଚନ୍ଦନ ବାସ, ନିଶ୍ୱାସରେ ଅଛୁ ମୋର ତୁ ପୀତବାସ। ଯେତେ ଦିନ ଯାଏ ପରାଣ ଥିବ, ଯେତେ ଦିନ ଯାଏ ପରାଣ ଥିବ, ତୋ ନାମ ମୋର ଏ ତୁଣ୍ଡରେ ଥିବ। କାଳିଆରେ ଜୀବ ଗଲା ବେଳେ ଯୁଗଳ ମୂରତି, ଜୀବ ଗଲା ବେଳେ ଯୁଗଳ ମୂରତି, ଦିନ ଯାଉ ମୋର ବିତି ନାମ ଜପି ମୋହନ ବଂଶୀ, ମୋହନ ବଂଶୀ। ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ।
ସେ ବାବା ଶୁନଲେ?
ତମକୁ କେନ୍ତା ଲାଗଲା?
ତମକୁ କେନ୍ତା ଲାଗଲା?
ନାଇଁ ଶୁଣଲା ବାଗି ଲାଗଲା।
ତମକୁ?
ହୋ
ଶୁନବାରଟା ଶୁନତେ ଆଇ ମାମୁ ଗାଧି ନାଇଁ କରି ପାନ୍ ଢଲଉଛନ୍, ହେଥିରେ ନାଇଁ ଶୁଣୁଥିବେ ଲୋ।
ନାଇଁ ଗାଧି କି ଗାଧି ନାଇଁ ଜାଣିଥିବା।
ଆମେ ତ ନାଇଁ ଦେଖି ଗୋ ମାମୁ ତୋର ଗାଧଲା ବେଲେ।
ହୋଇ ତମେ ନାଇଁ ଗାଧି
ଆମେ ତ ମୁଡେ ଗାଧିଛୁ ଗୋ।
ଆଗ ମାମୁ,
ଦୁଇ ଲୋକ ହେଇ ପଡ଼ିଥିଲ, ଆମେ ଗାଧଲା ବେଲକେ।
ହୁଁ।
ମାମୁ ଗୋ, ଆଗ ମାମୁ, ସେହି ଆଜ୍ଞା ଗୋଟେ ଖୁସି ହେଇକରି ରାଧା କଳାରେ ମୁଗ୍ଧ ହେଇ 100 ଟଙ୍କା ଅର୍ପଣ କରିଛ।
ଓ
ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଯେ କଲା।
କିଏ ଗଲା?
ମାମୁ ଗୋ, ବେଲେ ଏଇଟା କାଣା ଆଉଛେ ମାମୁ?
ଓ
ଏଇଟା କାଁ ପୂଜା ହେବା?
ଏଟା ହଉଛେ ଦୁର୍ଗା ପୂଜା।
ଦଶହରା ପୂଜା ହେବା ନେଇ କେ?
ହଁ
ବେଲେ ସେ ମା ଦୁର୍ଗା କେ ଟିକେ ଡାକ ଦମା କେ ବୋଲୁଛେ। ଯଦର ବି ନାଇଁ ଶୁନଲେ ମୁଇଁ ମୋର ବାଟେ, ତମେ ତମର ବାଟେ, ଆଉ ସେ ମା ଦୁର୍ଗା ବି ତାକର ବାଟେ।
ହଁ ହଁ ହଁ।
ବେଲେ ସତେ ଡାକ ଦମା ତ?
ଓ
ବେଲେ ଜିମା ନାଇଁ କେ ଗୋ ମାମୁ? ଆଗ କାହ୍ନା ଜିମା ନାଇଁ କେ? ମା ଗୋ ଦଶ ଭୁଜା କରୁଛେ ପୂଜା, ମା ଗୋ ଦଶ ଭୁଜା କରୁଛେ ପୂଜା, ମା ଗୋ ଦର୍ଶନ ଟିକେ ଦେବ ବୋଲି ଏଥରେ ଦେଖା ଦିଆ ଗୋ
ହୋ ହୋ
ତୁମର ପାଦେ କରୁଛେ ଅଲି। ଏଥରେ ଦେଖା ଦିଆ ଗୋ ମା, ତୁମର ପାଦେ କରୁଛେ ଅଲି। ବୋଲେ ଜିମାନେ କେ ଗୋ ମାମୁ? ମା ଗୋ ଦଶ ଭୁଜା କରୁଛେ ପୂଜା, ମା ଗୋ ଦଶ ଭୁଜା କରୁଛେ ପୂଜା, ମା ଗୋ ଦର୍ଶନ ଟିକେ ଦେବ ବୋଲି। ମାମୁ ଗୋ, ଯାହାର ମା ନାଇଁ ତାର ନା ନାଇଁ ବୋଲସନ୍। ଯାହାର ମା ଅଛି ତାର ସବୁ ଅଛି ପିଲା,
ହଁ ହଁ। ଓ ହୋ
ଦୁନିଆରେ ସବୁ ପାଇବ। ମା ବୁଆ ବଲବାର ଏନ୍ତା ଲୋକ ନାଇଁ ପ ମାମୁ। ହେଥିର୍ ଲାଗି ସେ ମା କେ ଟିକେ ଡାକ ଦଉଛେ। ସେ ମା ହିଁ ଜାନବାର ଝିର କଥା ମାମୁ, ହେଥିର୍ ଲାଗି ଡାକ ଦଉଛେ ଜାନିଛ। ବେଲେ ସତ ଶୁନବେ ତ? ମା ଗୋ ଦଶ ଭୁଜା କରୁଛେ ପୂଜା, ମା ଗୋ ଦଶ ଭୁଜା କରୁଛେ ପୂଜା, ମା ଗୋ ଦର୍ଶନ ଟିକେ ଦେବ ବୋଲି। ଏଥରେ ଦେଖା ଦିଅ ଗୋ ମା, ତୁମର ପାଦେ କରୁଛେ ଅଲି। ଥରେ ଦେଖା ଦିଅ ଗୋ ମା, ତୁମର ପାଦେ କରୁଛେ ଅଲି। ମାମୁ ଗୋ, ଆର କାଣା ହେଇଛେ ଜାଣିଛ ପିଲା? ଆର ମହିଷାସୁର କେ ମାରିଲୁ ବୋଲି ମା ନାମ ତୋର ଦଶ ଭୁଜା। ଜଗତର ଜନନୀ ମା ସିଂହ ବାହିନୀ ସଂସାରେ ଉଡୁଛେ ଧ୍ୱଜା। ମହିଷାସୁର କେ ମାରିଲୁ ବୋଲି ମା ନାମ ତୋର ଦଶ ଭୁଜା।
ବେଲେ ବି ନାଇଁ ଶୁନବା। ଯେତେବେଲେ ହେଲା ଖାଲି ସେ ପୂଜା ବିଧି କରୁଥିଲା ବେଲେ ବି ଖାଲି ଉତ୍ପାତ ମାମୁ।
ଜିନିଷ ଟିକେ ନେଇ ହେଲା ଭଲ।
ହେଥିଲାଗି ନାଇଁ ଶୁଣବାର ଗଜା ପଇସା ଗାଧି ନାଇଁ ବୋଲଛେ କାଜେ ତତେ।
ରେ ଟିକେ।
ଏଥରେ ଦେଖା ଦିଅ ଗୋ ମା, ତୁମର ପାଦେ କରୁଛେ ଅଲି। ଥରେ ଦେଖା ଦିଅ ଗୋ ମା, ତୁମର ପାଦେ କରୁଛେ ଅଲି। ଜେନଲ ନନି।
ଓ
ଏ ମାମୁ ଘରକେ ପଚର ହେଲା ବେଲେ ଆମେ ଯିମାନ।
ଦେନା ଗୋ ମାମୁ।
ଓ,
ହେଲା କେଁ ବୋଲୁଛୁ?
ତମର ସାନ ମାମୁକେ ପଚର।
ହୋ, ତତେ ପଚରାଲେ ନା ହେ।
ମୋରଟା ନାଇଁ କାମ ଦେବା।
ତୋରଟା ଇହା କାମ ଦେବା ଗୋ।
କାଁ ବୋଇଲ?
ତୋରଟା ଇହା ଚୁନ କାମ ଦେବା ହେଲା କି ନାଇଁ ଯେ କହ। ଆମେ ଘରକେ ଯିମୁ ନା ମାମୁ।
ହେବାରଟା ହେଲା ନା ଗୋ, ନେଇ ହେବାରଟା।
ନେ ହେବାର ତେ।
ଓହୋ।
ଏ ମାମୁ ଘର ସୋର କେ ସୁତର ନେ ତେଲ ଘିନି ଗଲେ ଭୂତଲ ନେ।
ଆର୍ ତେଲ ଘିନି ଗଲେ ବୁତଲ ନେ ଭୂତଲ ଥିଲେ ଚୁଟା ନେ ହୁଏଲା।
ହଁ,
ଅଡ଼ ଗଛ ତ ପଛେ ଆର ଖତେ ହଉଛେ ମକ୍ସିର ଗଛେ। ବାବା ଶୁନଲେ ବନିଛେ, ନାଇଁ ଶୁନଲେ ବନିଛେ, ମୁଇଁ ଯାଉଛେ ନ।
କାଁ ବୋଇଲ?
ମୁଇଁ ଯାଉଛେ ନା।
ବିଲକୁଲ ନାଇଁ ହେଇପାରେ। ତମର ମନେ ମନେ ଯିବା ମନ୍ଦିର କାଇକିରି
ଆଗ ମାମୁ।
ଫୁଲ ପ୍ରସାଦ
ଆଗ ପିଲା।
ଆରେଟା ପାଇକିରି ଯିବ।
ମନ୍ଦିର କେ ଏବାରଟା ଆଇଥିଲି, ଦର୍ଶନ କଲି।
ହଁ। ହଁ।
ମା ଫୁଲ ତ ଫୁଲ ପ୍ରସାଦ ବି ଟିକେ ନେଇ ଦେଲେ ଯେ ମୁଇଁ କଲେ କଲେ ପଲଉଥିଲି।
ଏ ବୁଆ, ବହୁତ ଦୁଃଖର କଥା।
କେତନି ଦୁଃଖର କଥା ମାମୁ, ଏ ଛାଟ ବି ହେଇନି ପାରେ, ହେତେ ଦୁଃଖର କଥା।
ଓହୋ।
ବେଲେ କା ହେଲା ଯେ ଡାକ ଦେଲ ଗୋ?
କାଁ ବୋଇଲ?
କାଁ ଯେ ଡାକ ଦେଲ ବୋଲଛେ?
ନା, ଗାଁ ଟିକେ ମତେ ଦରକାର।
ଆଗ ମାମୁ, ଏତ୍କି ଲୁକେ ନା ଗାଁ ପଚରାବା ମତେ ଲାଜ ନାଇଁ ଲାଗେ?
ଓ, କାଣା କାଇଁ ଲାଜ ଲାଗବ?
ମୁଇଁ ପରେ ବହ ବୁଆସନ ଟୁକେଲ ମାମୁ, ଏତ୍କି ଲୁକେ ନା ଗାଁ କହିମି ମତେ ଲାଜ ଲାଗ୍ସି ମାମୁ।
ଆଗୋ, ନିଜର ନା ନିଜେ କହିବ, କାଣା କେ ଲାଜୁଛ?
ନା ହେଲେ କେନ୍ତା କରି ଜାନବେ ବୋଲ?
ହଁ।
ବେଲେ କହିଦେମି ମାମୁ, ମନ୍ଦିରେ ପାଣି ଢାଲି ଦେବ?
ହଁ।
ସତେ ବୋଲୁଛ?
ଟାଇମ୍ ପଡ଼ିଲେ କେତେବେଳେ ଅସାଧ୍ୟ ବି ହେଇହେବା ନା।
ହୟ, ତତେ ସରମ ନାଇଁ କରସ। ତୁଇ କେନ୍ତା ହଉଥିସୁ ବୋଲଛେ, ମଲମଲଉଥିସୁ କେନ୍ତା?
ଆଗ ମାମୁ, ବେଲେ ମୋর ନା ଗାଁ ଶୁନଲେ ଆମର ଘର ଆଡେ ବୁଲି ଯିବ ଗୋ ପିଲା।
ମୁଇଁ ବୋଲି ନେଇ ଅର୍ଗାନ ମାଷ୍ଟର ଆର୍ ମୁଇଁ ତମ ଅର୍ଗାନ ମାଷ୍ଟର ତମର ନେଇ ଗଲା।
ହେ ଦେଖଲା ନା ଗୋ ପିଲା।
ତତେ ତ ମୋର ଘରେ ଜାଗା ବି ନାଇଁ ଦିଏ, ଦ୍ୱାରେ ପାନ୍ ବି ନାଇଁ ଦିଏ ତତେ। ଗଜା ବୈଶା କେନ୍ତା ହଉଛି ଦେଖ ତ।
ଆଗ ମାମୁ, ହେନ୍ତା ହେଲେ ମୋর ନା ଗାଁ କହିଦଉଛ ପିଲା।
ପିଢ଼ା ଦୋଲର ହେଇଯିବ, ପାନ ଟିକେ ଲାଲି ଚାହା ଟିକେ ଦେବୁ ହେତା ଟିକେ।
ହେନ୍ତା କେ? ଆଗ ମାମୁ, ବେଲେ ସତେ କହିଦେମି ତ। ଇ ମୋর ଭରା ଜବାନୀ ଦିଶୁଛେ ଗୋ କେଡ଼େ ସୁନ୍ଦର।
ଖୁତା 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 ବନା କରି ଖୁତା।
ଇ ମୋর ଭରା ଜବାନୀ ଦିଶୁଛେ ଗୋ କେଡ଼େ ସୁନ୍ଦର।
ଓହୋ।
ଏ କଲେ କଲେ କହୁଛେ ରେ ମେଛା, ଏ କଲେ କଲେ କହୁଛେ ରେ ଚନା, ଏ ଧୀରେ ଧୀରେ କହୁଛେ ରେ ମେଛା, ଶୁନି ଯା ରେ ନାଟା ମୋର।
ନମ୍ବର ଟିକେ ଦେଇଥିବ।
ହେ ଆଗଡ଼େ ଯେନ୍ ଦୁଇଟା ଅଛି ଯେ ଆର 2 ଦିନ ଗଲା ହେଟା ବି ଶେଷ ହେଇଯିବା।
ହେଟା ବି ପଲେଇ ଯିବା କେତେବେଳେ ମାମୁ ଶୁନେ।
ଆର୍ ତୋର ପାସୱାର୍ଡ ଟିକେ ଦେଇଥିବ ଟିକେ, କେତେବେଳେ କେନ୍ତା ମିସ୍ କଲ୍ ଟେ ମାରମି।
ମୋରଟା ପାସୱାର୍ଡ ନାଇଁ, ସେ ଫିଙ୍ଗର ପ୍ରିଣ୍ଟ ମାମୁ।
ଇ ଗାର୍ସକେ ଦେଖ ତ କେନ୍ତା ଟାମଡ଼ି ହଉଛି ଯେ। ଆଗ ହେନ୍ତା କେନ୍ତା ଟାମଡ଼ି ହେସୁ ବୋଲଛେ। ଗଜା ବୈଶା।
ଆଗ ମାମୁ, ବେଲେ ସତେ ମୋର୍ ନା ଗାଁ ଶୁନବ ବେଲେ ଜିମା ନାଇଁ କେ ଗୋ ପିଲା। ଇ ମୋର୍ ଭରା ଜବାନୀ ଦିଶୁଛେ ଗୋ କେଡ଼େ ସୁନ୍ଦର। ଇ ମୋର୍ ଭରା ଜବାନୀ ଦିଶୁଛେ ଗୋ କେଡ଼େ ସୁନ୍ଦର।
ଆହ ଆ ଗଜା ବଇସିଆ ଢୁକ୍।
ଏ କଲେ କଲେ କହୁଛେ ଗୋ ମାମୁଁ, ଶୁଣି ଯ ଗୋ ନାଟ ମୋର। ଏ ଧୀରେ ଧୀରେ କହୁଛେ ରେ ବୁଢ଼ା, ଶୁଣି ଯା ରେ ନାଟ ମୋର। ଇ ମୋର୍ ଭରା ଜବାନୀ ଦିଶୁଛେ ଗୋ କେଡ଼େ ସୁନ୍ଦର। ଇ ମୋର୍ ଭରା ଜବାନୀ ଦିଶୁଛେ ଗୋ କେଡ଼େ ସୁନ୍ଦର। ଏ ଧୀରେ ଧୀରେ କହୁଛେ ଗୋ ମାମୁଁ, ଶୁଣି ଯ ଗୋ ନାଟ ମୋର। ଏ କଲେ କଲେ କହୁଛେ ଗୋ ପିଲା, ଶୁଣି ଯ ଗୋ ନାଟ ମୋର। ମମତା ବୋଲି ନାଟ ମୋର, ଭାଙ୍କୁଟି ଗ୍ରାମେ ଘର ମୋର। ମମତା ବୋଲି ନାଟ ମୋର, ଭାଙ୍କୁଟି ଗ୍ରାମେ ଘର ମୋର। ମାମୁଁ ଗୋ, କାଁ ବୋଇଲି କହ ତ?
ମମତା ବୋଲି ନା ମୋହର, ଭାଙ୍ଖୁଟି ଅଟେ ମୋହର ଘର।
ହେନ୍ତା ବୋଇଲି। ଆଗ ମାମୁଁ, ଭାଙ୍ଖୁଟି ବେଲେ ଜାନଲ, ସେ ନରସିଂହନାଥ ପାଖେ ଯେନ୍ ପାଇକ ମାଲଟେ ନାଇଁ ଅଛେ, ହେ ପାଇକ ମାଲନୁ 3 କିଲୋମିଟର ମାମୁଁ।
ହଁ ହଁ ହଁ, ମୁଇଁ ତାରିଣୀ ମନ୍ଦିର ଯାଇଛେ, ଫି ବରଷ ଯାସି।
ହେ ତାରିଣୀର ମନ୍ଦିର ସାମ୍ନା ଗାଁ ତ ମାମୁଁ।
ହେନକେ ଗଲେ ମତେ ଫୋନ କରବୁ, ମୁଇଁ ତତେ ନାଇଁ ଏମିତି ବୁଢା ବୁଢୀ ଲୋକ କେନକେ।
ସେ ମିକ୍ସଚର ପାଟି ଆଘର ମିକ୍ସଚର ପାଟି ଥିଲା ବେଲୁ ଓଷା ଜୁଆ ହେଇଛେ ହେନକେ।
ହେନ୍ତା କେ
ଖାଲି ନମ୍ବର ଟିକେ ଦେବୁ, ମିସ୍ କଲ୍ ଦେବୁ।
ଏ ଗାଡ଼ସୁଆ।
ମମତା ବୋଲି ନାଟ ମୋର, ଭାଙ୍କୁଟି ଗ୍ରାମେ ଘର ମୋର। ମମତା ବୋଲି ନାଟ ମୋର, ଭାଙ୍କୁଟି ଗ୍ରାମେ ଘର ମୋର। ଏ ଥାନା ଅଟେ ପାଇକମାଲ, ଜିଲ୍ଲାଟା ଯେ ମୋର ବରଗଡ଼। ଏ ଥାନା ଅଟେ ପାଇକମାଲ, ଜିଲ୍ଲାଟା ଯେ ମୋର ବରଗଡ଼। ଏ କଲେ କଲେ କହୁଛେ ଗୋ ମାମୁଁ, ଶୁଣି ଜଗନ୍ନାଥ ମୋର।
ବାମୁଳ ଦିନେ ପୁଅର ଦଶା,
ହଁ ହଁ
ବାମୁଳ ଦିନେ ପୁଅର ଦଶା,
ହଁ ହଁ।
ରାଣୀ ମାଝିର ବନ୍ଧନା ବସା।
ଆଗୋ ମୁଇଁ ତତେ କାକା କଲି, କାକା କରସି?
ତୋତେ କାଁ ବୋଇଲି ମୁଇଁ?
ମୁଇଁ ତତେ କେବେ କଲି ନ କାକାଣା
ତୋତେ କାଁ ବୋଇଲି ମୁଇଁ? ବାମଲା ଦିନେ ପୁଅର ଦଶା।
ଯେତି ମତେ କାହା ଯେ ରାଣୀ ବାଣୀ ଛାଡ଼ି ବୋଲଛୁ
ହେ ଗୋ ମାମୁଁ, ସବୁବେଳେ ଆମ ନନୀକେ ରାଣୀ ରାଣୀ ନେ ବୋଲବ।
ତମ ନନୀକେ ରାଣୀ ବୋଇଲି।
କାହାକେ ବୋଇଲ ସିନା?
ଡାୟଲଗ ମାରବୁ ବୁଝେଇ ନି ପାରୁଛ, ଡାୟଲଗ ନାଇଁ ମାରବୁ କେସ୍ ହେସି।
ହେବା ନାଇଁ।
I am ମକ୍ସିର ହେବ।
ଏ I am ମକ୍ସିର ଜାଣି।
ନିଜେ ନିଜେ ନା ଗୋ ମାମୁ।
ବାମୁଳ ଦିନେ ପୁଅର ଦଶା,
ହଁ।
ରାଣୀ ମାଝିର ବନ୍ଧନା ବସା, ଦିଅର ସଙ୍ଗେ ବାଇ।
ହାୟ ହାୟ।
ସତେ କେ ସତେ କେ
ଲଙ୍କା ଘରର ବଙ୍କା କଥା ମାନି ନନି ତୁଇ ଚୌକି ଚାଲବୁ ନେଇ।
କେ ହାଲା ଯେ ନାଇଁ ଚାଲତି।
ଇନ୍ଦ୍ରଜିତ ମରି ଯାଇଥିସି, ତାର ଦଶା ଦିନେ ଦିନେ ରାବଣ ମରସି।
ହଁ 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 ଗୋ।
କିଏ ରାଣୀ ହେଲା?
ମନ୍ଦୋଦରୀ ହେସି ଗୋ ମାମୁ।
ବିଭୀଷଣ କାର ପକ୍ଷେ ଥିସି?
ରାମର ପକ୍ଷେ ଥିସି ଗୋ।
ଲାଷ୍ଟରେ ମରିଗଲେ ପଛେ ଆସି ଆଡଜଷ୍ଟ ହେସି।
ଏଡଜଷ୍ଟ ହେସି ବଲ ଗଜା ପଇସା ତୋତେ ସରମ ନାଇଁ।
ମୁଇଁ
ତୁଇ ତ ଏଡଜଷ୍ଟ କରି କରି ଦିନ ଯିବା, ଗଜା ପଇସା କେବେ ଆଡଜଷ୍ଟ ନାଇଁ ହେଇପାରୁ, ତୁଇ କେବେ ନାଇଁ ହେଇପାରୁ।
ଚମକି
ହଁ
କଜଲି ଆଖି ହଲେ ଚାଲୁଛି ଅଣ୍ଟା, ଡାଲଟୁନ କେ ଛାଡ଼ି ଦେଇକିରି ବାଣୀ ନନୀ ତୁଇ ଖାଉଛୁ ତେତେଲ ଖଟା।
ହଁ ହଁ। ନେଇ ଚାଲତି। ହଁ, ତେତେଲ ଖଟା ମତେ ଭଲ ଲାଗ୍ସି ଗୋ ମାମୁ।
ଏ ଫଟା ମୁଡ଼ା ଫଟକିଲା, ଗୁର୍ନେଇଲିଆ ଲଟକିଲା।
ହଁ ହଁ। ସତେ କେ?
ଫଟା ମୁଡ଼ା ଫାଟକେ ଦେଖ, ତୋର ଭାଷର ଠାଟକେ ଦେଖ।
ହଁ, ସତେ କେ ଦେଖୁଥା।
ମୁଇଁ ଦେଇଥିଲି ସାଦ ପାଲି,
ହଁ, ଦେଇଥା।
ମାଝି ମନୁଷ ଲାଗଲେ ଗାଲି।
ଇ ବୁଆ ନାଇଁ ଲାଗତେ।
ଗାନ୍ନା ଗୁଲିଆ ପଦ, ମାଝି ମନୁ ଛର ଭଦ।
ହଁ ହଁ। ମାଗୋ ମାଝି ମନୁ ଛର ବଦର ବୋଲସି। ତୋରଟା ସକାଲେ କରିଦେବି ମାମୁ, ଚିନ୍ତା ନାଇଁ କରତି।
ଏ ହେ ଗାନ୍ନା ଗଡ଼ ବାହାଲ, ଝାପଲା କୁକୁଡ଼ା ନେଇ ଚାହାଲ।
ହଁ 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 ହଁ।
ଅଲଗା ନେ ବସିକେ ନେଇ ଚହଲା ବୁହେନା ବସିଥିବୁ।
ସତେ କେ ମାମୁ?
ଏ ଗାନ୍ନା ପଦମପୁର, ଯାହାକେ ଦେଖିଲେ ଚୁରାଗୁ।
ହଁ ହଁ ହଁ। ସତେ କେ ସତେ କେ?
ଗାନ୍ନା ବୁଢ଼ୀ ସିନଲି, ଝୁମରା ଲାଗଲେ ଦେ ଉନଲି।
ହଁ ହଁ ହଁ। ତ ତୁଇ କାଁ ବଇଥିସୁ ବେଲା ତିରେ କି ବସି କରି ଝୁମରି ଦେସି।
ଗାନ୍ନା ବାହାଲ ବୁକା, ପିର୍ରା ବାଣୀର ସୁତୁନା ଦେଖା।
ତୋର ବାବା ବଏରାସ କେତେ କହେମି ଥରକେ ଥ ଘୁଡ଼ା ଘାଟ କରତନ୍।
ହେ ହେ। ସତେ କେଁ? ହଁ ହଁ।
ରହେଲେ ରହିବୁ, ନେହେଲେ ନେଇ। ମାରି ନନିଲୋ ନେଇଯା ତୋର ବର୍ତ୍ତନ।
ସତେ କେଁ ମାମୁ?
ଆଗ ନନି ଫୁଲକି।
ହେ ହେ।
କର୍ମା ଗୋଟେ ବନିଆ ପଥରା ପିଣ୍ଡୁରୁ ସୁଲକି।
ହେ ହେ। ସରମ ନାଇଁ ତତେ।
ଆଗ ନନି ଚେଭା।
ହେ।
ଆଜି ନେଇ କି କାଲି ନେଇ, କାଲକେ ହେଲେ ଘା ହେବା ବୁଝେ।
କାଣା ହେବ? ତତେ ତ ଏଇ ଢୁକି ଢୁକି ଦିନ ଯିବା ଗାଡ଼ସା କେନ୍ତା ହଉଛି ଦେଖ ଚନ୍ଦା ଗାଡ଼ସା। ଇନୁ କିଛି ନା ମୁଡ଼େ ଗଜା ପଇସା ଢୁକି ଢୁକି କରି ତୋର ସବୁ ଝଡ଼ି ଗଲାନ।
ଜେନା ଲୋ ନନି।
ୱ ୱ।
ଏ ମାମୁ ଘରକେ ପଚର ହେଲା କେ?
ଆଗୋ ହେଲା କେଁ ବୋଲୁଛୁ? ମନକେ ନାଇଁ ଗଲା ନା ଲୋ ବହୁ।
ଓ ଓ।
ଇଟା ପରେ ମାମୁ ଘରର ମନକେ ନାଇଁ ଗଲା ଗୋ ମା।
କେନ୍ଟା ସିନେ ମନକେ ଯିବା?
ତମର ବାପା କି ତମର ମା କେନାଟା ଯାଉଥିବୁ ଆଉଥିବୁ, ଏ ମା ମମତା କାହିଁ ଯାଉଛୁ ପୁତା ବେଲେ ଫରକଲା ଫିରି ଆଇବୁ।
ହୟ ହୟ। ହଁ। ହୟ ହୟ। ଆର୍ ତମେ ଡାକଲେ ନାଇଁ ଆସେ?
ମୁଇଁ ଡାକଲେ ଆର୍ ଆଇବୁ କାତି ଏ ମମତା ବେଲେ ବି କିଏ ପଚରଉଛେ ତାକେ?
କିଏ ପଚରଉଛି?
କେନ୍ତା କରସ? କେନ୍ତା କେ?
ଯେ ହେନା ନେଇ କାମ ଦିଏ।
କେନ୍ନା କାମ ଦବା?
ତୁଇ ଯେନ୍ କାମରେ ଆଇଛୁ ଇନଟା ତତେ ପଚରଉଛୁ।
ଇ ଶାଢୀ ପିନ୍ଧି କରି ଯେ ନେଇ ଯେ ବୋଲଛ।
ହୋ ହୋ।
ଆଗ ମାମୁ।
ହଁ।
ନା ଗାଁ କହ ବଇଲ, ଠିକ କହିଲ। ହେଲେ ମୁଇଁ କେନ୍ତା କରି ଜନମ ହେଇଥିଲି ଯେ ସେ କଥା କହିଦେମି।
ହଁ। ହଁ।
ତାରପରେ ମୋର୍ ନା ଗାଁ ନିକେ ଯିମା।
ହଁ।
ଆଗ ମାମୁ।
ଓ।
ପାଞ୍ଚଟା ମନ 25ଟା ପ୍ରକୃତି ବୋଲସନ୍ ପିଲା।
ହଁ।
ସବେ ସମାନ ନେଇ ଥନ୍।
ହଁ।
ବୋଲେ ସବୁ ଆଡୁ ଗୁଟେ ଗୁଟେ ଯିମା ବୋଲୁଛେ।
ଓ ହୋ।
ହେବା କି ନି?
କେନ୍ତା ଏନ୍ତା ହଉଥିସୁ ମୋର ବୋହୁ ଘରେ ଥିଲେ ବି ଗାଡ଼ସା ତୁଇ। ରହିଥା, ମୋର ଦାଦା ଆସୁ, ତତେ ଗାଡ଼ସା କେନ୍ତା କେନ୍ଦୁ ବାଡ଼ି ଥି ମାଡ଼ ଖୁଆମି ଦେଖୁତା। ତୋର ଗଡୁ ମୁଡ ଯାକ ପୁରା ଲାଲ ହେଇଯିବା ଦେଖୁଥା ନ।
କାଣା ଗୋ?
ବରୁଣ ମାଷ୍ଟର ଆର୍ ମୁଇଁ ହଲିଆ ଗୁଟି ଲୋକ କେତେବେଳେ କେନ୍ତା ତମର ଘରକେ ଅସା ପାଖା କରମୁ। ହଲ ଧରବାର ଲାଗି ଚାହୁଁଛୁ, ଚୋରାଇ ନେଇ ପାରୁ। ମୁଇଁ ଡେଲି ତାର ହଲ।
ଗାଡ଼ସା କେ ତତେ ତମ ଲାଟ୍ରିନ୍ ଘରେ ବି ସଫା କରି ନି ପାରୁ ଗୋ, ଆର୍ ତତେ କେନୁ ହଲିଆ ରଖମୁ?
ମାମୁ ଘରେ ବୁଢା ହେଲେ ନ ମଲମଲେଇ ଯାଉଛନ୍ ଦେଖ ତ ଜୁଆନ ପିଲା ବାଗି।
ମାମୁ ଜୁଆନ ଅଛେ ଲୋ, ବୁଢା ହେଇଛେ ବୋଲସ ଯେ।
ଆଗ ମାମୁ ବେଲେ କହି ଦଉଛେ ଆଗ ବୁଆ କାହ୍ନା କେ କାହ୍ନା ନାଇଁ କି ମକ୍ସିର କେ ମକ୍ସିର ନାଇଁ ବଏଲା।
କାହ୍ନା କେ ଚନା ନାଇଁ ଆର୍ ମକ୍ସିର କେ କେନ୍ତା ହଉଛି ଦେଖ।
କମଳରୁ ଜନ୍ମ ମୋର ମା। ଏ କାହ୍ନା, କମଳରୁ ଜନ୍ମ ମୋର, ମୁଇଁ କାଳିନ୍ଦ୍ରୀ ମନୁ, କାହ୍ନାରେ ମୁଇଁ କାଳିନ୍ଦ୍ରୀ ବନୁ। ଆର୍ ମୁଇଁ ରଜା ଘରର ଝିଟେ, ମତେ ନାଇଁ ଭୁଲବ ମନୁ। ଆର୍ ମୁଇଁ ରଜା ଘରର ଝିଟେ, ମତେ ନାଇଁ ଭୁଲବ ମନୁ।
ଆମେ ଯଦି ଭୁଲୁଥିତୁ ବରୁଣ ମାଷ୍ଟର ଆର୍ ମଥୁର ବୁଢା ବୁଢା ବେଲେ ବି ତରା ତରା ନାଇଁ ହେତୁ। ଭଲ ପାଇଛୁ ବୋଲିକିରି ହେଥିଲାଗି ଜିନିଷକେ
ହେଟା କାଣା ଚକଡ଼ା ବେମାର ଧରିଛେ କେଁ ରେ ଚନା?
ଆରେ ରହ, ଆଗ ମୁଡ଼େ ପିଟସି।
ଆଗ ମାମୁ ବେଲେ ମନ ଧ୍ୟାନ ଦେଇକରି ଶୁନ ଗୋ ପିଲା। କମଳରୁ ଜନ୍ମ ମୋର, ମୁଇଁ କାଳିନ୍ଦ୍ରୀ ବନୁ, ମାମୁ ଗୋ ମୁଇଁ କାଳିନ୍ଦ୍ରୀ ବନୁ। ଆର୍ ମୁଇଁ ରାଜା ଘରର ଝିଟେ, ମତେ ନାଇଁ ଭୁଲବ ମନୁ। ଆର୍ ମୁଇଁ ରାଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। ବୁଆ, ତମର ଇ ସାନଟାକେ କାଣା ହେଲା ମାମୁ? ମାମୁ ଗୋ, କମଳ ହଉଛେ ଗୁଟେ ପଦ୍ମ, ସେ ପଦ୍ମ ପାଖୁଡ଼ାରୁ ମୋର ଜନ୍ମ ପିଲା। ଆର୍ କାଣା ହେଇଥିଲା ଜାଣିଛ? ବୃଷଭାନୁ ରାଜା ଜାଣ ଯଜ୍ଞ ଏକ କଲେ ପୁଣ ମା, ଯଜ୍ଞ ଏକ କଲେ ପୁଣ। ବୃଷଭାନୁ ରାଜା ଜାଣ ଯଜ୍ଞ ଏକ କଲେ ପୁଣ ଗୋ, ଯଜ୍ଞ ଏକ କଲେ ପୁଣ। ମାମୁ ଗୋ, ସେ ବୃଷଭାନୁ ରାଜା ଘରେ ଯେନ୍ ଯଜ୍ଞ କରିଥିଲେ, ସେ ଯଜ୍ଞ ନା କାଣା ଥିଲା ଜାନିଛ? ପୁତ୍ରେଷ୍ଟି ଯଜ୍ଞ ବୋଲିଣ, ପୁତ୍ରେଷ୍ଟି ଯଜ୍ଞ ବୋଲିଣ, ତା ନାମ ମାମୁ ଗୋ, ତା ନାମ ମାମୁ। ଆର୍ ମୁଇଁ ରଜା ଘରର ଝିଟେ, ମତେ ନାଇଁ ଭୁଲବ ମନୁ। ଆର୍ ମୁଇଁ ରଜା ଘରର ଝିଟେ, ମତେ ନାଇଁ ଭୁଲବ ମନୁ। ମାମୁ ଗୋ, ସେ ବୃଷଭାନୁ ରାଜା ଘରେ ଯେନ୍ ଯଜ୍ଞ କରିଥିଲେ, ସେ ଯଜ୍ଞ ନା ଥିଲା ପୁତ୍ରେଷ୍ଟି ଯଜ୍ଞ।
ହଁ, ହଁ,
ସେ ଯଜ୍ଞ କେତେ ଦିନ କରିଥିଲେ ଜାନିଛ?
କେତେ ଦିନ?
ଆର୍ 7 ଦିନ 7 ରାତି ଯଜ୍ଞରେ ଦେଲେ ଆହୁତି ମା, ଯଜ୍ଞରେ ଦେଲେ ଆହୁତି। 7 ଦିନ 7 ରାତି ଯଜ୍ଞରେ ଦେଲେ ଆହୁତି ଗୋ, ଯଜ୍ଞରେ ଦେଲେ ଆହୁତି। ଯଜ୍ଞ ଶେଷରେ ଭୂମିକୁ, ଯଜ୍ଞ ଶେଷରେ ଭୂମିକୁ ଶୋଧିଲେ ଭାନୁ ଗୋ, ଶୋଧିଲେ ଭାନୁ। ଆର୍ ମୁଇଁ ରଜା ଘରର ଝିଟେ, ମତେ ନାଇଁ ଭୁଲବ ମନୁ। ଆର୍ ମୁଇଁ ରଜା ଘରର ଝିଟେ, ମତେ ନାଇଁ ଭୁଲବ ମନୁ। ମାମୁ ଗୋ, ସେ ଯଜ୍ଞ 7 ଦିନ ଆର୍ 7 ରାତ କରାଯାଇଥିଲା। ସେ ବୃଷଭାନୁ ରାଜା ଘରେ ଛୁଆ ପିଲା ନାଇଁ ହଉଥାଇ ମାମୁ, ଯେ ଛୁଆ ପିଲା ଗୋଟେ ହେବା ବୋଲି ସେ ପୁତ୍ରେଷ୍ଟି ଯଜ୍ଞ କରିଥିଲେ।
ହେଥିଲାଗି ସେ ଯଜ୍ଞ କରିଥିଲେ।
ସେ ପୁତ୍ରେଷ୍ଟି ଯଜ୍ଞ 7 ଦିନ ଆର୍ 7 ରାତ କରାଯାଇଥିଲା।
ହଁ ହଁ,
ଆର୍ କାଣା ହେଇଛେ ଜାଣିଛ?
କାଣା ହେଇଛେ?
ଆର୍ ଶୋଧିବା ବେଲରେ ଜାଣ ମହାତେଜ ଜ୍ୟୋତି ଜନ୍ମ ମା, ମହାତେଜ ଜ୍ୟୋତି ଜନ୍ମ। ଶୋଧିବା ବେଲରେ ଜାଣ ମହାତେଜ ଜ୍ୟୋତି ଜନ୍ମ ଗୋ, ମହାତେଜ ଜ୍ୟୋତି ଜନ୍ମ। ସେ ଜାଣ ଜନ୍ମ ମୋର, ସେ ଜାଣ ଜନ୍ମ ମୋର, ମୁଇଁ ରାଧା ତେଣୁ ଗୋ, ମୁଇଁ ରାଧା ତେଣୁ। ଆର୍ ମୁଇଁ ରଜା ଘରର ଝିଟେ, ମତେ ନାଇଁ ଭୁଲବ ମନୁ। ଆର୍ ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ।
ଇଟା ଯେତେ ବି କହିଲି, ଇଟା ମୁଇଁ ମୋ ନିଜର ମନୁ ନାଇଁ କହି ପିଲା। ଇଟା କିଏ କହୁଛନ୍ ଜାନିଛ?
କିଏ କହୁଛେ?
ଆରଧମ ବିପିନ ଭାଷ୍ୟ, ନ ଧରିବ ମୋର ଦୋଷ ଗୋ, ନ ଧରିବ ମୋର ଦୋଷ। ଅଧମ ବିପିନ ଭାଷ୍ୟ, ନ ଧରିବ ମୋର ଦୋଷ ମା, ନ ଧରିବ ମୋର ଦୋଷ। ବୁଝାଇ କହିଲି ଏହା, ବୁଝାଇ କହିଲି ଏହା, ପଦ୍ମ ପୁରାଣ ଗୋ ପଦ୍ମ ପୁରାଣ। ଆର୍ ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। ଆର୍ ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। ମାମୁଁ ଗୋ, ଇଟା ହେଲା।
ଇଟା ହେବାଟା ହେଲା।
କେନ୍ତା ସିନେ ହେଲା?
ଆରେଟା ରହିଗଲା।
କେନ୍ଟା ରହିଲା?
ଆରେଟା ବେଲେ ଫେର କେନ୍ଟା ଅଛି?
ଚାରି ଯୁଗ ନା।
ଚାରି ଯୁଗ ନା କହିଦେଲେ ଛାଡ଼ିଦେବ?
ହୋଇ।
ଆଗୋ ମାମୁଁ, ହେନ୍ତା ହେଲେ ସବୁ ଆଡୁ ଘାଏ ଘାଏ ଯିମା ନାଇଁ କେ? ସତେ ଯିମା ତ? ଭଲ ଯଦି ପାଇଛୁ ଏ ଧନ, ଭଲ ପାଉଥିବୁ ରେ। ମୋର କସମ ଖାଇଛୁ ଏ ଧନ, ଧୋକା ନାଇଁ ଦେବୁ ରେ। ମୋରା ମୋରା ରେ, ଖାଇଦେଲେ ହେତକେ ଜାନୁଥିବୁ। ଆଗ ମାମୁଁ, ହେ ମୋରା ରେ,
ଖାଇଦେଲେ ଗେନ୍ଧା ଖାଇଯିବୁ।
ତୁଇ ରେ କାହ୍ନା ହେଟା।
ଯେନ୍ ପଛେ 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 ନେଇ ହଉଛୁ ହେନ୍ତା ବେଲେ।
ବେଲେ ଯିମା ନାଇଁ କେ?
ହଁ।
ବେଲେ ଯିମା ନାଇଁ କେ? ଭଲ ଯଦି ପାଇଛୁ ଏ ଧନ, ଭଲ ପାଉଥିବୁ ରେ। ମୋର କସମ ଖାଇଛୁ ଏ ଧନ, ଧୋକା ନାଇଁ ଦେବୁ ରେ। ମୋରା ମୋରା ରେ, ଖାଇଦେମି ହେତକେ ଜାନୁଥିବୁ। ମୋରା।
ତତେ କହୁଛ।
କାଁ ବୋଲଛେ?
କାଁ ବୋଲୁଛନ୍ ଜାଣିଛ?
ହଁ।
ଭଲ ଯଦି ପାଇଛୁ ତାକେ ଭଲ ପାଉଥିବୁ ରେ, ତାର କସମ ଖାଇଛୁ ତାକେ ଧୋକା ନାଇଁ ଦେବୁ ରେ। ମହରା ମହରା ରେ ଖାଇଦେଲେ ହେତକେ ଜାନୁଥିବୁ। ମହରା ରେ ଖାଇଦେଲେ ହେତକେ ଜାନୁଥିବୁ। ଦୁଇ ଦିନିଆ ପ୍ରୀତି କରି ସାଥ ଛାଡ଼ି ନାଇଁ ଦେବୁ, ତାର ଜୀବନ୍ତି ସପନ୍ଥି ଅଛୁରେ ରହିଥିବୁ। ମହରା ମହରା ରେ ଖାଇଦେଲେ ହେତକେ ଜାନୁଥିବୁ। ମହରା ରେ ଖାଇଦେଲେ ହେତକେ ଜାନୁଥିବୁ।
ଆ ଢୁକିଆ ଢୁକିଆ ଗଜା ବୈସିଆ ୱା
ଜେନା ନନି। ଏ ମାମୁ ଘରକେ ପଚର ହେଲା ବେଲେ ଆମକୁ ଘେ ନାଇଁ ଛାଡ଼ବେ।
ଆଗୋ ହେଲା ଭେଲ ଗୋ।
ହଁ। ନି ହେବାର।
ନାଇଁ ହେବାର ପରେ ଲୋ।
ବୁଆ ତମକୁ କେତେବେଲେ ନାଇଁ ହେବା?
ନି ହେବାର।
ମାମୁ ଗୋ, ବେଲେ ସେ ଚାରି ଯୁଗଟା କହିଲେ ଛାଡ଼ିଦେବ?
ହଁ। ହଁ।
ସତେ ବୋଲୁଛ? ହେ କନକ ମୁକୁଟ କାନ୍ତି ନୀଳ ରାଶି ବିଧାତ୍ରୀ କର ଦ୍ରୁତ କିଙ୍କଣି ବଦ ଜଙ୍ଘା ରେ ହେଲା ଯେ ରଶ୍ମି ଆର୍ ସୂର୍ଯ୍ୟର ତେଜ ଅଧିକ ହେବାରୁ ମାମୁ ଦୁର୍ବାସା ଋଷି ନାମ ଦେଲେ ପିଲା ରାଧିକା।
ମାମୁ ଗୋ, ଆର୍ ବି କସନ୍ ରାଧା ଆର୍ ମୁଇଁ ମୋର ବହୁ ରଧା।
ଓ। ଇଟା ଏନ୍ତାରେ ହେଇପାରେ?
କେନ୍ତା ହେବା ସେ ଗୋ?
ପଦ ଆକାରେ ବୁଝାବାକେ ପଡବା।
ମା ଗୋ, ଇ ଚଣ୍ଟିଆ ଫେର ପଦ ଆକାରେ ବୁଝି ହେଇଛେ।
ଇ ଚଟିଆ କାଣା ବୁଝବା ଯିବ?
ମୁଇଁ ନା ବୁଝା, ଲୋକ ହେଲେ ଛୋଡ଼େ ନା ବୁଝନ୍ କେ।
ବୁଝି ଜାନଲ ନା ତମେ?
ହଁ ଗୋ।
ସତେ?
ହଁ ହଁ ହଁ, ନା ବଲବା।
ହେନ୍ତା କେ ମାମୁ ଗୋ, ମୋର ନାମ ରାଧିକା ରାଜକୁମାରୀ। ପିଲା ଗୋ, ମୋର ନାମ ରାଧିକା ରାଜକୁମାରୀ। ଗୋପେ ସୁନ୍ଦରୀ ମୁଇଁ ଅବତରୀ। ମାମୁ ଗୋ, ମୋର ନାମ ରାଧିକା ରାଜକୁମାରୀ। ପିଲା ଗୋ, ମୋର ନାମ ରାଧିକା ରାଜକୁମାରୀ।
କାଳିଟେ।
ମାମୁ ଗୋ, ସତ୍ୟ, ତ୍ରେତୟା, ଦ୍ୱାପର, କଲି ବୋଲି ଚାରିଟା ଯୁଗ ଅଛି ମାମୁ।
ହଁ।
ସର୍ବପ୍ରଥମେ କେନ୍ ଯୁଗ ଆସିବା ପିଲା?
ସତ୍ୟ ହେବା।
ସତ୍ୟ ଯୁଗ କାଁ ହେଇଥିଲା ଜାନିଛ?
କାଇଥିଲା?
ଆର୍ ଶ୍ରୀ ସତ୍ୟ ଯୁଗରେ ଲକ୍ଷ୍ମୀ ଅବତାରେ ଜଳରୁ ହେଲି ଜନମ। ଶ୍ରୀ ସତ୍ୟ ଯୁଗରେ ଲକ୍ଷ୍ମୀ ଅବତାରେ ଜଳରୁ ହେଲି ଜନମ। ବରୁଣ ମୋ ପିତା, ଗଙ୍ଗା ଦେବୀ ମାତା, ଶୁଣ ହେ ସୁଜ୍ଞଜନ। ବରୁଣ ମୋ ପିତା, ଗଙ୍ଗା ଦେବୀ ମାତା, ବରୁଣ ମୋ ପିତା, ଗଙ୍ଗା ଦେବୀ ମାତା, ତାଙ୍କର କୁମାରୀ। ମାମୁ ଗୋ, ମୋର ନାମ ରାଧିକା ରାଜକୁମାରୀ।
ଗାଡ଼ସୁଆ।
ଚାହା ଦଉଛନ୍ ଯେ ଟିକେ ଧୀରେ ଧୀରେ ପିଅ ବୋଲ, ତପଲା ଚାହା କେ
ରୁକି ନଉଛି।
କାଁ ଆର ନାଇଁ ଲାଲ ଲାହା ଥିପି ଯାଉଛେ ଚାହା ଦେଖି କରି।
ମାମୁ ଗୋ। ଆଗ ପିଲା, ଇଟା ଗଲା ସତ୍ୟ, ତାରପରେ ଆସିଲା କାଣା?
ତ୍ରେତୟା।
ତ୍ରେତୟା ଯୁଗେ କାଁ ହେଇଥିଲା ଜାଣିଛ?
କାଁ ହେଇଥିଲା?
ତ୍ରେତୟା ଯୁଗରେ ଜାଣ ଭୂମିରୁ ହେଲି ଜନମ ଗୋ ସୀତା ବୋଲି ମୋର ନାମ। ତ୍ରେତୟା ଯୁଗରେ ଜାଣ ଭୂମିରୁ ହେଲି ଜନମ ଗୋ ସୀତା ବୋଲି ମୋର ନାମ। ଜନକ ମୋହର ପିତା, ବସୁଧା ମୋହର ମାତା। ଜନକ ମୋହର ପିତା, ବସୁଧା ମୋହର ମାତା, ତାଙ୍କର କୁମାରୀ। ମାମୁ ଗୋ, ପିଲା ଗୋ, ମୋର ନାମ ରାଧିକା ରାଜକୁମାରୀ। ମାମୁ ଗୋ, ମୋର ନାମ ରାଧିକା ରାଜକୁମାରୀ। ମାମୁ ଗୋ, ଆଗୋ ମାମୁ, ସେହି ଆଜ୍ଞା ଗୋଟେ ଆସିକରି ରାଧା କଲାରେ କିଛି ଗୋଟି ଟଙ୍କା ଅର୍ପଣ କରିଛନ୍। ସେହି ଆଜ୍ଞା ବି ଆସିକରି ରାଧା ବାଣୀ ଢୁଲିଆକେ ମୁଗ୍ଧ ହୋଇ 10 10 30 ଟଙ୍କା ଅର୍ପଣ କରିଛନ୍। ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଯେ କଲା। ମାମୁ ଗୋ, ବୋଲେ ହେନ୍ତା ଉତ୍ପାତ ହେଲେ ହେନ୍ତା ହେସି ମାମୁ।
ଦେଖୁଛ ତ ହାତ ବି କଟି ଯିବା କେତେ।
ହେଥିର୍ ଲାଗି ଉତ୍ପାତ ନାଇଁ ହେବ ଗୋ ପିଲା।
ତମେ ତ ହଉଛ ଗୋ ହେ ହେ ସେ ସେ ଥି।
ଆଗୋ ମାମୁ, ବେଲେ ଏଇଟା ଗଲା ତ୍ରେତୟା, ତାରପରେ ଆସିଲା କାଣା?
ତାପରେ ପଲେଇ ହେଲା ଦ୍ୱାପର।
ସେ ଦ୍ୱାପର ଯୁଗଟା ତମେ କହିଦେଲେ ନାଇଁ ଚଲେ ମାମୁ।
କହିଦିଅ।
ସତେ କେ?
ହଁ।
ଆର୍ ଦ୍ୱାପର ଯୁଗେ କାଁ ହେଇଥିଲା ଜାଣିଛ? ମନ ଧ୍ୟାନ ଦେଇ କରି ଶୁଣ ଗୋ ପିଲା। ଆର୍ ଦ୍ୱାପର ଯୁଗରେ ସୁପ୍ରଭା ଗର୍ଭରେ ମୁଇଁ 10 ମାସ ରହିଥିଲି। ଦ୍ୱାପର ଯୁଗରେ ସୁପ୍ରଭା ଗର୍ଭରେ ମୁଇଁ 10 ମାସ ରହିଥିଲି। ବୃଷଭାନୁ ଘରେ ବଢ଼ିଲି, ସେଠାରେ ନାମ ଦେଲେ ରାଧା ବୋଲି। ଶୁଣ ଶୁଣ ଲୋ ନନୀ, ଶୁଣ ଶୁଣ ଲୋ ନନୀ, ଇଟା ଦ୍ୱାପର ଯୁଗର କାହାଣୀ ଯେ, ଇଟା ଦ୍ୱାପର ଯୁଗର କାହାଣୀ ଯେ। ଶୁଣ ଶୁଣ ଲୋ ନନୀ, ଶୁଣ ଲୋ ନନୀ। ମାମୁ ଗୋ, ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ବି ଗଲା, ତାରପରେ ଆସିଲା କାଣା ମାମୁ?
କଲି ଯୁଗର ମହିମା କାଁ ବୋଇଲେ କରି କହେମା ବୋଇଲା।
କଲି ଯୁଗର ମହିମା କାଁ ବୋଲି କରି କହମା? ଯାହା ଜାନିଛୁ ତାହା କହମା ମାମୁ, ନେଇ ଜାନଲେ କାଁ କର୍ମା?
କାଁ କର୍ମା ବୋଇଲା? ହଁ।
ଅତକା କେନୁ ଆନମା ପିଲା?
ହଁ।
ହେଥିର୍ ଲାଗି କଲି ଯୁଗେ କାଁ ହେଇଛେ ଜାନିଛ?
କାଁ ହେଇଛେ?
ଆରେ କଲି ଯୁଗରେ କଳ୍କୀ ଅବତାରେ ଗୋ ନୀଳାଚଲେ ମୋର ଧାମ। ଏ କଲି ଯୁଗରେ କଳ୍କୀ ଅବତାରେ ଗୋ ନୀଳାଚଲେ ମୋର ଧାମ। ନେପାଳ ମଠରେ ଖଡ଼ଗ ଜାତ ହେଲା ମାର ହୋଇ ବିପୁଳ। ଶୁଣ ମାମୁ ଗୋ ଶୁଣ, ଶୁଣ ମାମୁ ଗୋ ଶୁଣ, କହିଦେଲି ଚାରି ଯୁଗ ଜନ୍ମ ଯେ, ଜନ୍ମ ଯେ ଶୁଣ ମାମୁଁ ଗୋ ଶୁଣ, ମାମୁଁ ଗୋ ଶୁଣ। ଜେନାଲ ନନୀ।
ୱ ୱ।
ଚାରି ଯୁଗ ନା ଗାଁ ତ ଶୁଣଲେ।
ହଁ ହଁ।
ଇହାଦେ ମାମୁଁ ଘରକେ କହ ଯେ ଆମକୁ ଘାଇ ନାଇଁ ଛାଡ଼ବେ।
ଆଗ ମାମୁଁ ହେ ନେଇ ଛା।
ଓ। ଏ ନେଇ ଛାଡ଼ବାଟା ଛାଡ଼ତି ରେ ମା, ଅର୍ଗାନ ବାଲାର କାଁ ଅସୁବିଧା ଅଛି ପରେ।
ଆଗ ମାମୁଁ, ସାଡ
ଓ।
ଆଗ ସେ ମାଷ୍ଟର ଅସୁବିଧା ହେଲା ପରେ ତୋର କାଁ ଯାଏସି।
କଥା ଛାଡ଼, ଆମ ତିନି ଜଣଙ୍କର କଥା କହ, ତମେ ନାଇଁ ଛାଡ଼ବ କି ନାଇଁ ଛାଡ଼ ଯେ?
ମୋରଟା ଆଜ ପେଚ ହେଇଛେ ଭୁଲଟୁ ଖତି।
ତମଟା ସବୁଦିନ ହେନ୍ତା ହେବା ମାମୁଁ?
ଇ ତାର ଭୁଲଟୁ ଖୁଟି ନେ ନଲୋ।
ହେନ୍ତା କେ?
କ୍ୟାତି ପମ୍ ମାରବାର ନେ।
ହେଟା ତମେ ଜାଣୁଥିବ, ମୁଇଁ କେନ୍ତା ଜାନମି ଯେ। ଆଗ ମାମୁଁ, ବେଲ ହେଲାନ, ସମିଆ ହେଲାନ, ଆମକୁ ଖାଇ ନାଇଁ ଛାଡ଼ ପିଲା, ଆମେ ଯିବୁନ।
ହେଲେ ଆମର ଛାନବାଲା ନାଇଁ ଛାଡ଼ବା ଦେଖ।
ଆରେ ସମିଆ ତ ସରି ଯିବାରେ ଆର୍ ଧୀରେ ଧୀରେ ଆରେ ମନ ଜନ ପାଇଛୁ କାହ୍ନାରେ। ଆର୍ ଥରେ ଥରେ ଆର୍ ମୋର ମୋର ବୋଲି କରୁଛୁ ଆଶା, ଛୁଚାଟାକେ ମନେ ଧରିଛୁ ଘୁଷା। ଆର୍ କେହି ନୁହେଁ କାହାର ମାୟା ସଂସାରେ। ଆର୍ ରଖିଥା ମନେ। ଏଇଟା ତୋର ଲାଗି ନାଇଁ ସେ କାହ୍ନା, ଏଇଟା ସମକିର ଲାଗି ଏ ବେଲେ ହେତିର୍ ଲାଗି ଟିକେ ମନ ଧ୍ୟାନ ଦେଇକରି ଶୁନ। ଏଇଟା ଜାଣିଥିଲେ କିଛି କିଛି କାମ ଦେବା। ଇ କଲି ଯୁଗେ କେନ୍ତା ହଉଛନ୍ ଜାଣିଛୁ? ଆର୍ ସମିଆ ତ ସରି ଯିବାରେ ଧୀରେ ଧୀରେ ମନ ଜନ ପାଇଛୁ ମନରେ ଥରେ ଥରେ। ଆର୍ ମୋର ମୋର ବୋଲି କରୁଛୁ ଆଶା, ସୁଚାଟାକେ ମନେ ଧରିଛୁ ଗୁସା। ମୋର ମୋର ବୋଲି କରୁଛୁ ଆଶା, ସୁଚାଟାକେ ମନେ ଧରିଛୁ ଗୁସା। କେହି ନୁହେଁ କାର ମାୟା ସଂସାରେ, ରଖିତ ମନେ ସମିଆ ତ ସରି ଯିବାରେ ଧୀରେ ଧୀରେ। ମାମୁଁ ଗୋ, ଆର୍ କାଁ ହେଇଛେ ଜାନିଛ? ଆର୍ ମିଛ ମାୟା ଜାଲେ ପଡ଼ି ଗଲୁ ନା ସମକୁ ତୁଇ ଭୁଲି। ମନ ଜୀବନ ପାନିର ଫୁଟକା ଛନେ କେ ଦେବୁ ରେ ଡଲି। ମିଛ ମାୟା ଜାଲେ ପଡ଼ି ଗଲୁ ନା ସମକୁ ତୁଇ ଭୁଲି। ମନ ଜୀବନ ପାନିର ଫୁଟକା ଛନେ କେ ଦେବେ ରେ ଡାଲି। ମୋର ମୋର ବୋଲି କରୁଛୁ ଆଶା, ଛୁଚାଟାକେ ମନେ ଧରିଛୁ ଗୁସା। ମୋର ମୋର ବୋଲି କରୁଛୁ ଆଶା, ଗୋ, ଆମର ନିନିର ଦାଦା ଆସୁଥିଲେ, ଆମକୁ ଘରେ ନେଇଥିଲେ କେତନି କେତେ ଗାଲି ଦେସ। ଆମକୁ ଘରେ ନାଇଁ ଛାଡ଼, ଆମେ ଯିମୁ ନା ମାମୁଁ। ସତେ ନାଇଁ ଛାଡ଼ବ? ହଏ ଗୋ ହଏ ଗୋ ମୋର ଢୁଲିଆ ମାମୁଁ, ହଏ ଗୋ ହଏ ଗୋ ମୋର ଢୁଲିଆ ମାମୁଁ, ନେଇ ଛାଡ଼ ଗୋ ଆମେ ଘରକେ ଯିମୁ। କଥା ମାନେ ଯଦି ଛାଡ଼ି ଯିବ ମାମୁଁ, କଥା ମାନେ ଯଦି ଛାଡ଼ି ଯିବ ମାମୁଁ, ମହୁଲି ରସ ତମକୁ ପିଲେଇ ଦେମୁ। ହଏ ଗୋ ହଏ ଗୋ ମୋର ଢୁଲିଆ ମାମୁଁ, ନେଇ ଛାଡ଼ ଗୋ ଆମେ ଘରକେ ଯିମୁ। ହଏ ଗୋ ହଏ ଗୋ ମୋର ଢୁଲିଆ ମାମୁଁ, ହଏ ଗୋ ହଏ ଗୋ ମୋର ଢୁଲିଆ ମାମୁଁ, ନେଇ ଛାଡ଼ ଗୋ ଆମେ ଘରକେ ଯିମୁ। ହଏ ଗୋ ହଏ ଗୋ ମୋର ଢୁଲିଆ ମାମୁଁ, ନେଇ ଛାଡ଼ ଗୋ ଆମେ ଘରକେ ଯିମୁ। କଥା ମାନେ ଯଦି ଛାଡ଼ି ଯିବ ମାମୁଁ, କଥା ମାନେ ଯଦି ଛାଡ଼ି ଯିବ ମାମୁଁ, ମହୁଲି ରସ ତମକୁ ପିଲେଇ ଦେମୁ। ହଏ ଗୋ ହଏ ଗୋ ମୋର ଢୁଲିଆ ମାମୁଁ, ନେଇ ଛାଡ଼ ଗୋ ଆମେ ଘରକେ ଯିମୁ। ହଏ ଗୋ ହଏ ଗୋ ମୋର ଢୁଲିଆ ମାମୁଁ, ନେଇ ଛାଡ଼ ଗୋ ଆମେ ଘରକେ ଯିମୁ। ଆଗୋ ମାମୁଁ, ସେହି ଆଜ୍ଞା ଗୋଟେ ଆସିକରି ରାଧା କଲାରେ ମୁଗ୍ଧ ହୋଇ 50 ଟଙ୍କା ଅର୍ପଣ କରିଛନ୍। ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
ଆର୍ କାଣା ହେସି ଜାନିଛ ମାମୁଁ? ହେ ନିନି ଆମର କହିଦେଲେ ଦାଦା ତାକର ଜାନି ଗଲେ ପିଲାରେ, ଦେବେ ଗୋ କେନ୍ଦୁ ପାହାର ମୋର ମାମୁଁ ଗୋ, ଦେବେ ଗୋ କେନ୍ଦୁ ପାହାର। ନିନି ଆମର କହିଦେଲେ ଦାଦା ତାକର ଜାନି ଗଲେ ପିଲାରେ, ଦେବେ ଗୋ କେନ୍ଦୁ ପାହାର ମୋର ମାମୁଁ ଗୋ, ଦେବେ ଗୋ କେନ୍ଦୁ ପାହାର। କଥା ମାନି ଯଦି ଛାଡ଼ି ଯିବ ମାମୁଁ, କଥା ମାନି ଯଦି ଛାଡ଼ି ଯିବ ମାମୁଁ, ମହୁଲି ରସ ତମକୁ ପିଲେଇ ଦେମୁ। ହଏ ଗୋ ହଏ ଗୋ ମୋର ଢୁଲିଆ ମାମୁଁ, ନେଇ ଛାଡ଼ ଗୋ ଆମେ ଘରକେ ଯିମୁ। ହଏ ଗୋ ହଏ ଗୋ ମୋର ଢୁଲିଆ ମାମୁଁ, ନେଇ ଛାଡ଼ ଗୋ ଆମେ ଘରକେ ଯିମୁ। ଆମେ ଯାଉଛୁ ନା ପିଲା, ଆମର ନିନିର ଦାଦା ଆସୁଥିବେ ନା ଗୋ ମାମୁଁ।